ଅନ୍ୟ କେହି ନୁହେଁ ରେ ମା, ତୋର ହତଭାଗା ଶ୍ୱଶୁର ଦଶରଥ ରେ ମା। ମା, ତୁମ ତିନିଙ୍କ ଯୋଗୁଁ ମୋର ଅବସ୍ଥା ରେ ମା।
ପିତା।
ମତେ ସ୍ୱର୍ଗପୁରରେ ସ୍ଥାନ ଦେଲେ ନାହିଁ ରେ ମା।
ପିତା।
କହିଲେ କୁଆଡ଼େ ତୁମେ ପ୍ରେତ।
ନାଇଁ ପିତା।
ସେଥିପାଇଁ ଚାଲି ଆସିଛି ରେ ମା। ମତେ ପିଣ୍ଡ ମୁଠାଇ ଦିଅ, ତାକୁ ଗ୍ରହଣ କରି ଏଠୁ ଚାଲିଯିବି ରେ ମା। ଦିଅ ମା।
ପିତା।
ମା।
ଆପଣ ନା ଏଇଠାରେ କିଛି ସମୟ ଅପେକ୍ଷା କରନ୍ତୁ। ଆପଣଙ୍କ ପୁତ୍ରମାନେ ଆସିଲେ ଆପଣଙ୍କୁ ପିଣ୍ଡଦାନ କରିବେ।
ନାଇଁ ରେ ମା, ତେଣେ ଶ୍ରାଦ୍ଧ ସମୟ ଅତୀତ ହେଉଛି ରେ ମା। ମତେ ପିଣ୍ଡ ମୁଠାଇ ଦିଅ ମା, ମୁଁ ତାକୁ ଭକ୍ଷଣ କରି ଏଠୁ ଚାଲିଯିବି ରେ ମା, ଚାଲିଯିବି।
ହେଲେ ପିତା।
ମା।
ଆପଣଙ୍କୁ ପିଣ୍ଡ ଦେବା ପାଇଁ ମୋ ପାଖରେ ତ ଫଳ ତଣ୍ଡୁଳ କିଛି ବି ନାହିଁ।
ମା, ତୁମେ ଯାହା ହସ୍ତରେ ଧରିଛ ମତେ ଦିଅ ମା, ତୁମେ ଯାହା ହସ୍ତରେ ଧରିଛ ମତେ ଦିଅ।
ହେଲେ ପିତା, ଏ ଯେ ମୁଠାଏ ବାଲି।
ନାଇଁ ମା, ସେ ବାଲି ନୁହେଁ ମା। ମହାଲକ୍ଷ୍ମୀଙ୍କ ହସ୍ତରେ ଯାହା ବି ଥାଏ ସେ ବାଲିରୁ ଅମୃତରେ ପରିଣତ ହୁଏ ମା। ଦିଅ ମା, ସେ ପିଣ୍ଡ ମୁଠାଏ ଦିଅ, ମୁଁ ତାକୁ ଭକ୍ଷଣ କରି ଏଠୁ ଚାଲିଯିବି ରେ ମା, ଚାଲିଯିବି।
ପିତା, ତେବେ ଠିକ ଅଛି ପିତା।
ଦିଅ ମା।
ମୁଁ ଏ ବାଲିକୁ ଆପଣଙ୍କ ପିଣ୍ଡ ରୂପରେ ଅର୍ପଣ କରୁଛି।
ଦିଅ ମା।
ତାକୁ ଆପଣ ସାଦରେ ଗ୍ରହଣ କରନ୍ତୁ ପିତା, ସାଦରେ ଗ୍ରହଣ କରନ୍ତୁ।
ଦିଅ ମା।
ଦଶରଥ କେତେ ପୁଣ୍ୟ ପୂର୍ବେ କରିଥିଲେ। ଅନଙ୍ଗ ନରେନ୍ଦ୍ର ବୋଲେ ସ୍ୱର୍ଗପୁର ଗଲେ। ଜୟ ରାମ ରାମ ରାମ।
ଏତେ ବିଳମ୍ବ ହେଲା, ଅଥଚ ଏ ଦୁଇ ଭାଇ ଏପର୍ଯ୍ୟନ୍ତ ଫେରିଲେ ନାହିଁ। ତେବେ ଠିକ ଅଛି, ମୁଁ ଏଠାରେ କିଛି କ୍ଷଣ ଅପେକ୍ଷା କରେ।
ଜାନକୀ, ଜାନକୀ।
ସ୍ୱାମୀ।
ଜାନକୀ।
ଆସିବାରେ ଏତେ ବିଳମ୍ବ ହେଲା ଯେ?
ତୁମେ ଏତେ ବ୍ୟସ୍ତ ଓ ବିବ୍ରତ ହେଲେ ହୋଇବ ଜାନକୀ? ଫଳ ତଣ୍ଡୁଳ ଆଣିବାରେ ବିଳମ୍ବ ହୋଇଗଲା।
ସ୍ୱାମୀ।
ଏଥୁ ଅନନ୍ତରେ ଦେବ ଶ୍ରୀରାମ ଲକ୍ଷ୍ମଣ, ହେ ଶ୍ରୀରାମ ଲକ୍ଷ୍ମଣ। ଅତି ବେଗେ ବଢ଼ାଇଲେ ସ୍ନାନ ତର୍ପଣ ଯେ।